ହେଉଛି ମୋର କିଛି ଏଇ ଟାଇପ୍ର ଲୋକେସନ୍ରୁ। ମୁଁ ବି ପୁରା ହିରୋ, ଠିକ୍ ଅଛି।
ତାଙ୍କୁ ବସେଇ ଦେଇକି ଆସିଛି ଏଇ ଛକରେ ନି।
ତ ଭାଇମାନେ, ଚାଲନ୍ତୁ ଟିକେ ଚଣାଟା ଟେଷ୍ଟ କରିବା। ସୋ ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ତ ଭାଇମାନେ, ଆଜିକାର ବ୍ଲଗ୍ଟା ଭାଇ ଷ୍ଟାର୍ଟ ହେଉଛି ମୋର କିଛି ଏଇ ଟାଇପ୍ର ଲୋକେସନ୍ରୁ। ଲୋକେସନ୍ଟା ହେଉଛି ଭାଇ ଆମ କେଉଁଝର ଭାଇ ଓଭରବ୍ରିଜ୍। ଯେମିତି ଜାଣିଥିବ ଭାଇ, କେଉଁଝର ଅଛି ମାନେ ତ କେଉଁଝର ଓଭରବ୍ରିଜ୍ ଦେଖେଇବି, ଠିକ୍ ଅଛି। ବଟ୍ ଭାଇ ପଛରେ ଅଛି ଭାଇ ଗୋଟେ ରାସ୍ତାଟା, ଏଇଟା ହେଉଛି ଭାଇ କେଉଁଝରରୁ ସମ୍ବଲପୁର ଯିବା ପାଇଁ ରାସ୍ତା। ଭାଇ ଆଗରେ ଯେଉଁ ଭ୍ୟୁଟା ଅଛି ଭାଇ, ଅଲଗା ପ୍ରକାର ଲାଗୁଥିବ। ଏପଟୁ ହୁଡ଼ି ଏପଟୁ ହେଉଛି ଭାଇ ମଝିରେ ରାସ୍ତା, ସେ ରାସ୍ତାରେ ଭାଇ ଗଲାବେଳକୁ ଆହୁରି ଭଲ ଲାଗେ। ବଟ୍ ଭାଇ ଆମେ ଏଇନା ସେପଟେ ଯିବାନି, ଆମେ ଯିବାର ଅଛି ଭାଇ ଏପଟକୁ। ଏପଟ ରୋଡ଼ଟା ଅଛି ଭାଇ କ'ଣ ନାଇଁ କ'ଣ ଭାଇ, ସେଟା ଭାଇ ମୁଁ ମୋଟୋ ବ୍ଲଗିଂ ସେଟଅପ୍ ଲଗାଏ। କ'ଣ ନା ଭାଇ ନୂଆ କ୍ୟାମେରା ଆଣିଛି ତ ଭାଇ ମୋଟୋ ବ୍ଲଗ୍ଟା ତ ଭାଇ ଭଲସେ ବନାଏ। ବଟ୍ ଭାଇ କ୍ୟାମେରା ଏଇ ଯେଉଁ କହନ୍ତି ମାଇକ୍ ଟେଷ୍ଟ ଚାଲିଛି, ମୁଁ ନା ଯେବେ କନଫର୍ମ ନେଇକି ମାଇକ୍ର କ୍ୱାଲିଟି କେମିତି କ'ଣ ଆସୁଛି କ'ଣ ଅଛି ଭାଇ ଟ୍ରାଏ କରିଥିଲି, ଠିକ୍ଠାକ୍ ଲାଗୁଥିଲା। ବଟ୍ ଏଠି ଅଛି ଭାଇ ମ୍ୟାଗ୍ନେଟିକ୍ ମାଉଣ୍ଟ। ଚାଲନ୍ତୁ ଫୋର୍ଟ କିନା ଆଗେ ମାଉଣ୍ଟରେ ଲଗେଇବା, ଦେନ୍ ଭାଇ ବାହାରିବା, ଆମ ରାଇଡ଼୍ରେ କଣ୍ଟିନ୍ୟୁ କରିବା, ଠିକ୍ ଅଛି।
ତ ଭାଇମାନେ, ଏଇନା ଆମ ରାଇଡ଼୍ ହେଇଗଲା ଷ୍ଟାର୍ଟ। ଭାଇ ନୂଆ କ୍ୟାମେରା, ନୂଆ ମାଇକ୍, ସବୁ ଭାଇ ମୋ ପାଇଁ ନୂଆ ନୂଆ। ତ କେମିତି କ'ଣ ଆସୁଛି ଭାଇ, ମୁଁ ଆଜି ଭାଇ ଟ୍ରାଏ ହେଇଯିବ ଗୋଟେ ଟାଇପ୍ର। କ'ଣ ପାଇଁ ନା ହାଇ ସ୍ପିଡ଼ରେ ଭାଇ କେମିତି କ'ଣ ପରଫର୍ମାନ୍ସ ଦେଉଛି ସେଟା ଭାଇ ଚଲେଇଲା ପରେ ହିଁ ଜଣାପଡ଼େ, କେମିତି ଭାଇ ନର୍ମାଲ୍ ଜଣା ପଡ଼ିବନି। ଆଉ ଭାଇ ଆଜି ଆମର ଜର୍ଣ୍ଣି ଅଛି ଭାଇ, କାମର ବି ପଡ଼ିବ ବ୍ଲଗ୍, ମୋଟୋ ବ୍ଲଗ୍ ସହ। ମୁଁ ଭାଇ ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ କରିଦେଇଥିଲି, ବଟ୍ ଆଜି ବନ୍ଦ କରିଦେଇଥିଲି କ'ଣ ଭାଇ, ବହୁତ କାମ ଅସୁବିଧାର ଭାଇ ବ୍ଲଗ୍ ବନ୍ଦ ହେଇଥିଲା। କାମ ମାନେ ଅଲଗା ପ୍ରକାର ଜାମ୍ ରହୁଥିଲା ଭାଇ। ଯେହେତୁ ଭାଇ ମୁଁ କ୍ୟାମେରା ଅପଡ଼େଟ୍ କଲି, ମୁଁ ଭାବିଲି ଭାଇ କାମ ବ୍ଲଗ୍ ବି ଭାଇ ପଡ଼ୁ, ଡେଲି ଲାଇଫ୍ ଟାଇପ୍ର, ମାନେ ମୋଟୋ ବ୍ଲଗ୍ ସାଙ୍ଗରେ ମୋ ଡେଲି ଲାଇଫ୍ ରୁଟିନ୍ରେ କ'ଣ କ'ଣ ଚାଲିଛି ଭାଇ ସେଇଟା ବି ଇନକ୍ଲୁଡ଼ ରହୁ, ମଜା ଆସିବ ଭାଇ ଆପଣମାନଙ୍କୁ ଦେଖିବା ପାଇଁ ବି, ଆଉ ମୋ ବ୍ଲଗ୍ ବି କଣ୍ଟିନ୍ୟୁ ହେଇଯିବ, ଆପଣମାନେ ଯୋଡ଼ି ହେଇକି ରହିବେ। ତା ସାଙ୍ଗରେ ଭାଇ ଗୋଟେ ଦୁଇଟା ଏକ୍ସପ୍ଲୋର ଭିଡ଼ିଓ ବି ପଡ଼ିବ। ମୁଁ ତ କହିପାରୁନି ଗୋଟେ ସପ୍ତାହରେ ଦୁଇଟା ତିନିଟା ପଡ଼ିପାରିବ, ବଟ୍ ମିନିମମ୍ ଭାଇ ଗୋଟେ ମାସରେ ଚାରିଟା ପାଞ୍ଚଟା ଲେଖା ତ ଭାଇ ମୁଁ ଏକ୍ସପ୍ଲୋର ଭିଡ଼ିଓ ପକେଇବି, କି ଗୋଟେ ସପ୍ତାହରେ ଗୋଟେ ଲେଖା, ଠିକ୍ ଅଛି। ମାନେ ଭାଇ ମୋତେ ଛୁଟି ବି ମିଳୁନି, ଆଉ ଛୁଟି ମିଳୁନି ମାନେ କ'ଣ ଭାଇ, ଏକରେ ତ ଏପଟ କାମ ପ୍ରେସର୍ ଯାହା ଥିଲା ଭାଇ, ଏଇନା ନୂଆ ଷ୍ଟୋର୍ ବି ଓପନ୍ ହେଇଯାଇଛି, ତାର ବି ଯେତିକି ସବୁ ପ୍ରେସର୍ ରହୁଛି ଭାଇ ଅଲଗା ପ୍ରକାର। ସୋ ଭାଇମାନେ, ଏଇନା ଆମେ ଆସୁଥିଲୁ ଭାଇ ଫାଷ୍ଟ କେଉଁଝରରୁ। ଆମେ ଜାଣିଛନ୍ତି ଭାଇ କେଉଁଝର ଆସିବ ମାନେ ତ ଭାଇ ମେଡ଼ିକାଲ କଲେଜ ପଟୁ ହିଁ ଆସେ। ମୁଁ କଣ ଭାଇ ମୁଁ ସେଇଟା ହେଉଛି ଭାଇ ମୋ ପସନ୍ଦିଦା ରୋଡ଼। ତ ସେଠୁ ଆସିଲା ପରେ ଆମେ ଏଇନା ଭାଇ ଯେଉଁ ରୋଡ଼ଟା ଧରୁଛୁ ସେଟା ହେଉଛି ଭାଇ କେଉଁଝରରୁ ଯୋଡ଼ା ରୋଡ଼, ଠିକ୍ ଅଛି। ମାନେ ରୋଡ଼ର କଣ୍ଡିସନ୍ ଦେଖ କେଉଁ ଟାଇପ୍ର ଅଛି ଭାଇ। ମିନ୍ସ ଭାଇ ଏ ରୋଡ଼ଟା ଗୋଟେ ଟାଇମ୍ରେ ଥିଲା ଭାଇ, ମାନେ 50-60 କିଲୋମିଟର ଯାଇତେ ଭାଇ ଗୋଟେ ଗୋଟେ ଦିନ ପୁରା ଠିଆ ହେଇତେ ପଡ଼େ, ଏତେ ଜାମ୍ ରହୁଥିଲା। ବଟ୍ ଏଇନା ପୁରା ଫାଙ୍କା ଭାଇ, ଗୋଟେ ଦିନ କ'ଣ ଗୋଟେ ଘଣ୍ଟା କି 2 ଘଣ୍ଟା ବି ଲାଗିବନି, ଆପଣମାନେ ଯାଇକି ଯୋଡ଼ାରେ ପହଞ୍ଚିବେ। ଅଲଗା ପ୍ରକାର ଅଛି ଭାଇ ରାସ୍ତାର କ୍ୱାଲିଟି ଏବଂ ମାନେ ରାସ୍ତାର କଣ୍ଡିସନ୍ ଏଇନା ଭାଇ ଭଲ ଅଛି, ଆଉ ନୂଆ ଏଇନା ବନା ବି ଚାଲିଛି, ଠିକ୍ ଅଛି। ତା ସାଙ୍ଗରେ ଭାଇ ସେପଟେ ଅଛି ଭାଇ, ସେପଟ ରୋଡ଼ଟା ଭାଇ ଏଇନା ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି, ବଟ୍ ଏଇନା ଭାଇ ଏଇ ରୋଡ଼ଟା ଭାଇ ମସ୍ତ ଲାଗୁଛି ଭାଇ। ରୋଡ଼ର କଣ୍ଡିସନ୍ ଅଲଗା ପ୍ରକାର ଅଛି, ତ ଭାଇ ଆଜି ରାଇଡ଼୍ ବି କରତେ ମଜା ଆସିବ। ତା ସାଙ୍ଗରେ ଭାଇ ହାଇ ସ୍ପିଡ଼ରେ ଯାଉଛି, ମାନେ ହାଇ ସ୍ପିଡ଼ରେ କ'ଣ ଭାଇ ନର୍ମାଲ୍ ସ୍ପିଡ଼ ଅଛି, କ୍ରୁଜିଂ ମୋର 70, ମାନେ ଭାଇ ବାଇକ୍ର ଆଭରେଜ୍ ସ୍ପିଡ଼ ଅଛି ଭାଇ ମୋର 46। ତ ତା ଭିତରେ ଭାଇ ଅଲଗା ପ୍ରକାର ମଜା ଆସିବ। ବଟ୍ ଭାଇ ରସ୍ ଚିକଣ ସାଙ୍ଗରେ ଭାଇ ଯେଉଁ ସାଇଡ଼୍ରେ ଯେଉଁ ଗଛ ବା ଅଛି, ଆହା ଅଲଗା ପ୍ରକାର ଲାଗୁଛି ଭାଇ। ମିନ୍ସ ଏଇନା ଭାଇ ଗଛରେ ଫୁଲ ନାହିଁ, ବଟ୍ ଯେତେବେଳେ ଭାଇ ଫୁଲ ଆସେ ସେଟା ଗୋଟେ ଅଲଗା ପ୍ରକାର ଲାଗେ। ପାଗ ବି ଆଜି ଭାଇ ଭଲ ଟିକେ କରିଛି, ମିନ୍ସ ନା ବେଶୀ ଖରା ନା ବେଶୀ ଛାଇ, ପୁରା ମେଘୁଆ ଟାଇପ୍ର କରୁଛି ଭାଇ ପାଗଟା। ତାପରେ ଭାଇ ମାନେ ଯେଉଁ ପବନଟା ଆସୁଛି ଭାଇ ଆଜି ପୁରା ସୁଲସୁଲିଆ ଥଣ୍ଡା ପବନ ଚାଲିଛି, ନା କିଛି ମିନ୍ସ କ'ଣ କହିବି ଭାଇ, ମୋର ଗରମର ଆଜି ଫିଲ୍ ହେଉନି ଭାଇ। କାମ କରତେ ଯେତିକି ମଜା ଆସିବ ତା ଉପରୁ ଭାଇ ଏଇନା ଭାଇ ବ୍ଲଗ୍ ବନେଇଦେବି ସେତିକି ମଜା ଆସୁଛି, ଠିକ୍ ଅଛି। ଆମେ ଯେଉଁ ମନ୍ଦିରକୁ ଯାଉଛୁ ଭାଇ ସେଟା ହେଉଛି ମା ତାରିଣୀଙ୍କ ମନ୍ଦିର, ଠିକ୍ ଅଛି। ସେଇ ପାଖରେ ଗୋଟେ ଥିଲା ଭାଇ ଶିବ ମନ୍ଦିର, ତା କାମଟା ଭାଇ ଆମର ଅଲରେଡ଼ି ଆଗରୁ ସରିଯାଇଛି ଶିବରାତ୍ରି ଆଗରୁ। ଏଇନା ଭାଇ ଖାଲି ମା ତାରିଣୀଙ୍କ ମନ୍ଦିରଟା ହିଁ ଅଛି।
କେମିତି କ'ଣ ହେଇଛି ଭାଇ ଶିବ ମନ୍ଦିରଟା, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଦେଖେଇବି ମୁଁ ଗଲେ ସେଠି ଦେଖେଇବି, ଠିକ୍ ଅଛି। ଆଉ ମା ତାରିଣୀଙ୍କ ମନ୍ଦିରଟା କାମ ଚାଲିଛି, ଅଧା ପ୍ରୋଗ୍ରେସ୍ ଅଛି, ପାଖାପାଖି 50% ସରିସାରିଲାଣି। ଆଉ ଭାଇ 50% ପାଖାପାଖି କାମ ଅଛି, ସେଟା ଆପଣମାନଙ୍କ ସାଙ୍ଗରେ ସାରିବା ବୋଲି ମୁଁ କହିଲି। ତ ଏଇନା ଭାଇ ରେଗୁଲାର ବ୍ଲଗ୍ ଆଣିବା ପାଇଁ ଭାଇ ମୁଁ ଟ୍ରାଏ କରୁଛି, ଠିକ୍ ଅଛି। ସେଠି ଭାଇ ମା ତାରିଣୀଙ୍କ ମନ୍ଦିର ଯେଉଁ ମୁଖ୍ୟ ମନ୍ଦିର ଅଛି, ତା ଉପରଟା ମାନେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଖାଲି ହାଲକା ଫୁଲକା ଭାଇ ଯେଉଁ ସିଂହ ଥାନ୍ତି ତାଙ୍କ କାମ ବାକି ଅଛି, ନହେଲେ ଭାଇ ଆଉ ପାଖାପାଖି ସବୁ ଡନ୍ ହେଇଯାଇଛି। ଭିତରେ ବି ଭାଇ ଅଲଗା ଫୁଲକା କାମ ସରିଲାଣି, ବେସ୍ କାମ। ଏଇନା ଖାଲି ଭାଇ ଫାଇନାଲ୍ ଟଚ୍ ଆଉ ହାଇଲାଇଟ୍ କାମ ଅଛି। ସେଟା ଭାଇ କେମିତି କ'ଣ ଲାଗୁଛି ଭାଇ ଆପଣମାନଙ୍କୁ ନିହାତି ଜଣାଇବେ। ଏ ଡିଜାଇନଟା ଯଦି ଭଲ ଲାଗୁଥିବ ଭାଇ, ଆପଣମାନେ ଟିକେ ତାରିଫ କରିଦେଲେ ଭାଇ ମୋତେ ବି ଭଲ ଲାଗିବ। ଭାଇମାନେ, ଏଇନା ଆମେ ଟୋଲ୍ ଗେଟ୍ ପାର ହେବା। ଚାଲନ୍ତୁ ଫଟଫଟ ଆଗେ ଟୋଲ୍ ଗେଟ୍ ପାର ହେଇଯିବା। ସୋ ଭାଇମାନେ, ଏଇନା ଆମେ ଆସିକି ଯେଉଁଠି ପହଞ୍ଚି ଯାଇଛୁ ଭାଇ, ସେ ଲୋକେସନଟା ହେଉଛି ଭାଇ ଶଙ୍ଖେଭଞ୍ଜ ପାହାଡ଼। ଭାଇ ପାହାଡ଼ର ଲୁକ୍ଟା ଯେମିତି ଭାଇ, ସେଠିକି ଗଲେ ତା ଉପରକୁ ଗଲେ ତା ମାହୋଲଟା ବି ଭାଇ ସେଇ ଟାଇପ୍ର କିଛି। ଯେଉଁ ରାଇଟ୍ ସାଇଡ଼୍ଟା ଦେଖିପାରୁଥିବ, ସେ ପାହାଡ଼ଟା ହେଉଛି ଭାଇ ଶଙ୍ଖେଭଞ୍ଜ ପାହାଡ଼, ଠିକ୍ ଅଛି। ବଟ୍ ଭାଇ ଏଇନା ମୁଁ ହାଇୱେରେ ଅଛି। ହାଇୱେରେ ସାଇଡ଼୍ଟା ଦେଖୁଥିବ ଭାଇ, ବିଭିନ୍ନ ପ୍ରକାର ଫୁଲ ଗଛ ଲଗାହେଇଛି, ମାନେ ନାଲିଆ, ଧଳା, ଗୋଲାପୀ, ହଳଦିଆ ହଳଦିଆ ଦୁନିଆ ଫୁଲ ଲାଗେ। ବଟ୍ ଭାଇ ଯେତେବେଳେ ମାନେ ଦେଖ, ଏଇନା ଭାଇ ହାଇୱେ ସାଇଡ଼୍ରେ ଅଛି ବୋଲି କ'ଣ ଫୁଲଟା ସେଇଠି ହେଉଛି, ସେଇଠି କଳା ହେଉଛି, ସେଇଠି ହିଁ ପଡ଼ିଯାଉଛି। ବଟ୍ ଭାଇ ଯଦି ବଜାର ଉପରେ କାହାରି ପାଖରେ ଯଦି ଗୋଟେ ବି ଫୁଲ ଗଛ ଥିବ, ସକାଳୁ ଉଠିଲାକୁ ସେ ଗଛ ନାଲି, ଗୋଟେ ଫୁଲ ପାଇବନି ତୁମେ ସେଠି। କ'ଣ କହିବା କୁହ? ତ ସେଇପାଇଁ ଭାଇ ମାନେ ଗଛକୁ ବଞ୍ଚାଅ, ଗଛକୁ ବଞ୍ଚାଅ କ'ଣ ଭାଇ, ଲୋକମାନେ ଟିକେ ସତର୍କ ହୁଅ। ଏତେ ଫୁଲ ଗଛ ଲଗା ହେଉଛି ସିନା, ବଟ୍ ଗଛର ଟିକେ ହାଲକା ଫୁଲ ନିଅ ମନା ନାହିଁ, ତା ବୋଲି ନେଇକି ଭାଇ ସବୁ ଫୁଲ ନେଇକି ପଳାଅ। ହାଲକା ଫୁଲକା ଭାଇ ଫୁଲ ବି ତ ରଖ।
ये बड़ी अच्छी बात कही आप।
ଏଇନା ଭାଇ ଆମେ ପାଇଗଲେ ସିଙ୍ଗଲ ଲେନ୍। ଦେଖ ଭାଇ କେତିକି ଲାଇନ୍ ଲାଗିଛନ୍ତି ଦେଖ। ପୁଣି ଏଠୁ ଭାଇ ଗୋଟେ ଗାଡ଼ିର ବ୍ରେକଡାଉନ୍ ହେଇଛି ୟା କ'ଣ ହେଇଛି, ଯାଇ ହଉ ଭାଇ ଗାଡ଼ି ଗୋଟେ ଖରାପ ହେଇକି ଠିଆ ହେଇଛି, ତ ତା ପାଇଁ ବି ଟିକେ ଅସୁବିଧା ହୋଇଥାଇପାରେ ରାସ୍ତା ପାଇଁ। ବଟ୍ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ନା ଓରଢ଼େଇ ନଦୀ ଉପରେ। ମାନେ ଦେଖ, ଏଇ ଯେଉଁ ବ୍ରିଜଟା ଅଛି, ୟା ବିଷୟରେ ମୁଁ ଆଗରୁ ବି କହିଛି, ଆଉ ଥରେ କହିଦେବା ପାଇଁ ଚାହୁଁଛି କି ଏଟା ଭାଇ ଇଂରେଜ ଟାଇମ୍ର ବ୍ରିଜ୍, ଯେଉଁ ବ୍ରିଜଟା ପୁରା ଭାଇ ଲୁହାରେ ବନାହେଇଛି। ବଟ୍ ଭାଇ ୱେଲ୍ଡିଂ ସୋଲ୍ଡିଂ କିଛି ନାହିଁ, ଟୋଟାଲି ୱେଲ୍ଡିଂ ନାହିଁ। ଆରେ ମଉସା, ମୁଁ କହୁଥିଲି ମୋ କଥାଟାକୁ କହିତେ ଦେଲନି, ଓଭରଟେକ୍ କରିଦେଲ, ସେମିତି ଥୋଡ଼ି ହୁଏ। ତ ଭାଇ ଯେଉଁ ମୁଁ କହିଲି ସେ ଓରଢ଼େଇ ବ୍ରିଜଟା ଭାଇ ସେଟା ଟୋଟାଲି ଲୁହାରେ ହିଁ ବନା ହେଇଛି। ଆଉ ସେଠି ୱେଲ୍ଡିଂ ଫୋଲ୍ଡିଂ କିଛି ହେଇନି, ମାନେ ଜଷ୍ଟ ରିପିଟ୍ ମାରିକି ଜଏଣ୍ଟ କରିକି କରାହେଇଛି। ସେଟା ଭାଇ ଆଜି ଯାଏଁ ଅଛି। ଆଉ ଏଇ ବ୍ରିଜଟା ହେଉଛି ଇଂରେଜ ଟାଇମ୍ର ବ୍ରିଜଟା। ସୋ ଭାଇମାନେ, ଆମେ କିଛି ଏଇ ଟାଇପ୍ର ଲୋକେସନ୍ ଆସିକି ପହଞ୍ଚି ଯାଇଛୁ, ଯେଉଁଟା ହେଉଛି ଭାଇ ସଂରକ୍ଷିତ ଜଙ୍ଗଲ। ଗୋଟେ ଜଙ୍ଗଲର ନାଁ କ'ଣ ଭାଇ ମୁଁ ଜାଣିନି, ଯେଉଁଠୁ ଭାଇ ଆମର ଆଉ ଥରେ ଡୁଆଲ୍ ଲେନ୍ ଷ୍ଟାର୍ଟ ହେଇଗଲା। ମାନେ ସେପଟ ଲେନ୍ରେ ବି ଲୋକ ଚାଲୁଛନ୍ତି, ଆମେ ଏପଟଟା ମାନେ କ'ଣ ଗୋଟେ ଲେନ୍ରେ ହିଁ ଯାଉଥିଲେ ଆସୁଥିଲେ, ବଟ୍ ଏଇନା ଏ ଲେନ୍ରେ ଯାଉଛନ୍ତି, ସେପଟ ଲେନ୍ରେ ଆସୁଛନ୍ତି। ବଟ୍ ଭାଇ ଲୋକେସନ୍ଟା ଦେଖ, ଦି ସାଇଡ଼୍ ଯେଉଁ ଜଙ୍ଗଲ ଅଛି ଭାଇ, ମଝିରେ ବି ଗଛ ଅଛି। ଦେନ୍ ଭାଇ ଯେଉଁ ରାସ୍ତାଟା ହେଇଛି, ଆহ କି ଲାଗୁଛି ମ। ବଟ୍ ଭାଇ ସେଇ ଜଙ୍ଗଲରେ ଗଲାବେଳେ, ଯେଉଁ ଭ୍ୟୁର ମଜା ନେଇ ଗଲାବେଳେ ମୁଁ ଭାଇ ଦେଖତେ ପାଇଲି କି ଏତେ ବଡ଼ ବଡ଼ କୁଲା ଗୁଡ଼ା କ'ଣ କରୁଛି ଏଠି ଭାଇ। କୁଲାଟା ଯଦି ଏଡ଼ିକି ବଡ଼ ବଡ଼ ଅଛି ପ୍ଲାଷ୍ଟିକ୍ର, ତାହେଲେ କୁଲାଟାକୁ ଚଲେଇବା ପାଇଁ ଲୋକ କେତିକି ବଡ଼ ହେଇଥିବ ଭାବ। ଚାଉଳ ଚଲା ହବ ଗୋଟେରେ, ଡାଲି ଚଲା ହବ, ଆଟା ଅଛି ହେଲା ତ ଗୋଟେରେ ଚାଉଳ ଚଲା ହବ, ଗୋଟେରେ ଡାଲି ଚଲା ହବ, ଆଉ ଗୋଟେରେ ମୁଗ ଚଲା ହବ। ତ ସେଇ ପାଇଁ ସବୁ ଭାଇ କୁଲା ଏକା ଆସିଛି। ତ ଭାଇ ଏଇଟା କୁଲା ନାହିଁ, ଏଇଟା ହେଉଛି ଭାଇ କ'ଣ, ଯିଏ ଜାଣିଥିବେ ନିହାତି କମେଣ୍ଟ କରିକି ଜଣେଇବ। ନହେଲେ ଏଠି ହାତୀ ଭାଇମାନେ ବି ଅଛନ୍ତି, ତ ତାଙ୍କୁ ପଚାରିବା ଏଇ ଜିନିଷଟା କ'ଣ, ଠିକ୍ ଅଛି। କମେଣ୍ଟ କଲେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆମେ ଭାଇ ସଂରକ୍ଷିତ ଜଙ୍ଗଲ ବି ପାର ହେଇଗଲୁ, ଆଉ ଆମ ଡେଷ୍ଟିନେସନ୍ ଭାଇ ପାଖରେ ହିଁ ପହଞ୍ଚି ଗଲୁଣି ଗୋଟେ ଟାଇପ୍ର, ଠିକ୍ ଅଛି। ତ ଚାଲନ୍ତୁ ମୁଁ ହାତୀ ଭାଇଙ୍କୁ ପଚାରେ, ଦେନ୍ ଭାଇ କହୁଛି ସେ ଜିନିଷଟା କ'ଣ। ତ ଭାଇମାନେ, ମୁଁ ହାତୀ ଭାଇ ଯେଉଁ ବୋର୍ଡ଼ରେ ଥିଲେ ତାଙ୍କୁ ଭିତରକୁ ଯାଇକି ଜଙ୍ଗଲ ଭିତରକୁ ପଚାରିକି ଆସିଲି। ତ ସିଏ କହିଲେ ଭାଇ ତୁ ଯେଉଁ ଜାଣିଛୁ ନା ମାଇନ୍ସ ଆଉ ଖାଦାନ, ଯେଉଁଠି ଭାଇ ଯେଉଁ ଆମ କେଉଁଝର ବହୁତ ମାଇନ୍ସ ଅଛି, ବହୁତ ଖାଦାନ ଅଛି। ତ ସେଇ ଖାଦାନରେ ଭାଇ ଯେଉଁ ଜାଣିଛୁ ଭାଇ ହାଇୱା, ଏଟା ଟାଇପ୍ର ଭାଇ ବଡ଼ ହାଇୱା, ମିନ୍ସ ଭାଇ ଗୋଟେ ହାଇୱା ଯେତିକି ବଡ଼ ସେ ଗାଡ଼ିର ଚକାଟା ସେତିକି ବଡ଼। ତ ସେତିକି ବଡ଼ ବଡ଼ ଗାଡ଼ିରେ ସେ ଯେଉଁ ଡଲାଗା ଲାଗେ, ତ ତାହାରି ଡଲାଗା ଭାଇ ଯାଉଛି, ଯାଇକି ସେଠି ଭାଇ ଫିଟିଂ ହବ। I think ହାତୀ ଭାଇ ମୋତେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଦେଲେ, ଜଙ୍ଗଲ ଭିତରକୁ ଯାଇକି ପଚାରିକି ଆସିଲେ ସେ ଠିଆ ହେଇକି। ଧନ୍ୟବାଦ ହାତୀ ଭାଇ।
One eternity later.
ତ ଆମେ ଭାଇ ଆସିକି ଆମ ଡେଷ୍ଟିନେସନ୍ ଯେଉଁ ଅଛି ଭାଇ, ସେ ଛକରେ ପହଞ୍ଚିଗଲୁ। ଆଉ ଆମ ସାଙ୍ଗରେ ଭାଇ ଦୀପୁ ଭାଇ, ସେ ବସ୍ରେ ତାଙ୍କୁ ବସେଇ ଦେଇଥିଲି। ତ ସେ ଭାଇ ବସ୍ରେ ଏକଲା ଆସୁଛନ୍ତି, ସେ ମୋତେ ମନେ ମନେ ଗାଳି ଦେଉଥିବେ। ଏମାନେ ଦୁଇ ଜଣ ତାଙ୍କର ବାଇକ୍ରେ ମଜା କରି କରି ଗଲେ, ମୋତେ ଏଠି ଛାଡ଼ି ଦେଇଛନ୍ତି ବସ୍ରେ। ତ ଚାଲନ୍ତୁ ତାଙ୍କୁ ଜଗିବା, ସିଏ ଆସିଲେ ଆମେ ବି ଭାଇ ବାହାରିବା। ଆଉ ଏଠି ଭାଇ ମୁଁ ଯେଉଁ ଜାଗାଟା ଅଛି ଭାଇ, ସେ ଜାଗାର ନାଁ ବି କହିଦେବି। ତ ଏଠି ଆସିକି ଭାଇ ମୁଁ ଗୋଟେ ଠେଲା ବି କିଣିଛି, ଯେଉଁ ଠେଲାରେ ଭାଇ ରିଜର୍ଭ ଅଛି। ମୁଁ ଆସିଲେ ଏଇଠି ମୁଁ ବସିବି, ଖାଇବି। ଏଇଟା ଭାଇ ମୋର ଘର ଗୋଟେ ଟାଇପ୍ର, ଠିକ୍ ଅଛି। ତ ଏଠି ଟିକେ ନା ବ୍ରେକ୍ ନେବା, ଦୀପୁ ଭାଇ ଆସନ୍ତୁ, ଦେନ୍ ବାହାରିବା, ଠିକ୍ ଅଛି। ତ ଛକଟା ଭାଇ ମସ୍ତ ହେଇଛି, ତରଭୁଜ ବିକା ହେଉଛି ଭାଇ। ଦେଖିବା ଦୀପୁ ଭାଇଙ୍କୁ ଏଠି ୱେଟ୍ କରିବା, କେତେବେଳେ ଆସିବେ କ'ଣ କରିବେ, ଆଉ ଆସନ୍ତୁ ଦେଖାଯିବ। ତ ଜଗିଥିଲେ, ଆସିକି ପହଞ୍ଚିଲେ ଦୀପୁ ଭାଇ। ତ ଚାଲନ୍ତୁ ବସିକି ଯିବା। ହାଁ, ଆଉ ବସିଲୁ ବସିଲ ନା? ସୋ ଭାଇମାନେ, ଆମେ ଆସିକି ପହଞ୍ଚିଯାଇଛୁ ଆମ ଡେଷ୍ଟିନେସନରେ। ତ ଚାଲନ୍ତୁ ଦୀପୁ ଭାଇଙ୍କୁ ଆଗେ ନେଇକି ଛାଡ଼ିବା, ଦେନ୍ ଭାଇ ବାପାଙ୍କୁ ବସେଇ ଦେଇକି ଆସିଛି ଛକରେ ନି, ତ ତାଙ୍କୁ ବି ନେଇକି ଯିବା। ଆଉ ଭାଇମାନେ, ଆମ ଡେଷ୍ଟିନେସନ୍ ହେଉଛି ଏଇଟା। ତ ମୁଁ ଦୀପୁ ଭାଇଙ୍କୁ ଛାଡ଼େ, ତାପରେ ଯାଏ ବାପାଙ୍କୁ ଧରିକି ଆସେ, ତାପରେ ଆପଣଙ୍କୁ କହୁଛି, ଠିକ୍ ଅଛି। ହେଲା, ଆମ ରୁମ୍କୁ ପଳେଇବୁ ସିଧା, ହେଲା। ବାପାଙ୍କୁ ନେଇକି ଆସେ। ହାଁ ଭାଇ, ଆମେ ଆମ ଡେଷ୍ଟିନେସନ୍ ଆସିକି ପହଞ୍ଚିଗଲୁ, ଯେଉଁଟାକି ହେଉଛି ଭାଇ ଗୋଟେ ମନ୍ଦିର। ମିନ୍ସ ଭାଇ ଜାଣିଥିବେ ତ ଯେ ଜଣେ ଭାଇ, ଆମେ ହେଉଛୁ ପେଣ୍ଟର। ତ ଭାଇ ମନ୍ଦିର ଫନ୍ଦିର ବି ରଙ୍ଗ ଫଙ୍ଗ ଆମେ କରୁ, ଯେହେତୁ ଭାଇ ଯେମିତି ବଡ଼ ଦେଉଳ ଆମର ଯେଉଁ କେଉଁଝର ଅଛି, ସେଟା ବି କରିଥିଲୁ। ତ ସେଇ ହିସାବରେ ଭାଇ ଏଇନା ଯେଉଁ ଯେତିକି ଦିନ ଭାଇ ମୋ ବ୍ଲଗ୍ ଆସୁନଥିଲା, ସେ ଭିତରେ 4ଟା ନା 5ଟା ଭାଇ ଆମେ ପାଖାପାଖି ସାରିଛୁ ମନ୍ଦିର। ତ ସେଠୁ ଭାଇ ଏଟା ଗୋଟେ ଭାଇ ଶିବରାତ୍ରି ଆଗରୁ ବି ସାରି ଦେଇଥିଲୁ। ତ ଭାଇ ଟିକେ ମୁଣ୍ଡିଆ ମାରିକି ଯିବା ମହାଦେବଙ୍କୁ। ଚାଲ ଏଠି ଷ୍ଟାର୍ଟ କରିବା କାମ। ଗୋଟେ ତ କହିଥିଲି ଯେମିତି ଭାଇ ଶିବ ମନ୍ଦିର ସରିଯାଇଛି, ବଟ୍ ଆଉ ଗୋଟେ ଅଛି ଏଠି ଭାଇ ମା ତାରିଣୀଙ୍କ ମନ୍ଦିର, ସେଟା ଭାଇ ଅଧା ହେଇଛି। ଦେଖ, ଉପରଟା ସରିଯାଇଛି ମୁଖ୍ୟ ମନ୍ଦିରଟା, ଆଉ ତଳ ଅଛି ଭାଇ। ଏଇନା କଣ୍ଟିନ୍ୟୁ କରିବା। ଦୀପ ଭାଇ ଏକା ପହଞ୍ଚିକି ରଙ୍ଗ ଫଙ୍ଗ କଲେଣି। ମୁଁ ବି ଭାଇ ଫଟଫାଟ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ, କାମ କରା ଡ୍ରେସ୍ ନେବା, ଦେନ୍ ଭାଇ ଆମେ ବି ଷ୍ଟାର୍ଟ କରିବା।
କାମ କରୁନୁ ବେ, ଠିଆ ହେଇଛୁ କ'ଣ? ହାଁ, ଠିଆ ହେଇଛୁ କ'ଣ? କ'ଣ ଚାଲିଛି କ'ଣ? କାମ କର, ଯା କାମ କର। କାମ ସାଇଡ଼କୁ ଆସିକି ଭାଇ ଏଠି ଫାଜଲାମି ଚଲେଇଛି। ହଁ, କ'ଣ? ସୋ ଭାଇମାନେ, ମୁଁ ଏଇନା ମାରୁଥିଲି ଯୋଉ ଦେଖୁଛୁ ତ ଭାଇ, କ୍ୟାମେରାରୁ ଆଉଥରେ ଭାଇ ଫୋନ୍କୁ ସିଫ୍ଟ ହେଇଗଲୁ because of ଭାଇ ଦୀପୁ ଭାଇ ମୋ ହାତ ରଙ୍ଗ ଫଙ୍ଗ କରିଦେଲା। ତ ଏଇନା ଭାଇ ଏଇଟା ଦେଖୁଥିବେ ଆମେ ଏକା ତ ଭାଇ ଆଗରୁ ଚାଲିଛି, ମାନେ କାମଟା ଅଧା ହେଲାଣି ନା। ତ ଏଇଗା ଭାଇ ଏଇନା ପକେଇଲୁ ହାଲକା ଫୁଲକା ଏଗା ରେଡ଼୍ଟା, ଦେନ୍ ଭାଇ ତା ତଳ କଲର୍ଟା ପକେଇବା। ଯେହେତୁ ଭାଇ ଆମର କାମ ସବୁ ଅଧିକାଂଶ ମେସିନ୍ରେ ହୁଏ, ତ ଯେଉଁଟାକି ଭାଇ ଇଜି ହୁଏ ନା, ତ ସେଇଥିପାଇଁ ଭାଇ ମାନେ ଶୀଘ୍ର ଶୀଘ୍ର କାମ ଚାଲିଛି, ଶୀଘ୍ର ଶୀଘ୍ର ସାରିବା। ଚାଲନ୍ତୁ, ଏଇନା ତା ତଳଟା ପଡ଼ିବ ଗ୍ରୀନ୍। ଗ୍ରୀନ୍ ଫ୍ରିନ୍ ପକେଇ ସାରିଲା ପରେ ତାପରେ ପୁଣି ହାଇଲାଇଟ୍ କାମ ହେବ। ଏଟା ସବୁ ଖାଲି ଭାଇ ଏଇନା ବେସ୍ କାମ ଚାଲିଛି। ବେସ୍ କାମ ସରିଲା ପରେ ଏକାଥରେ ଭାଇ ହାଇଲାଇଟ୍ କାମ ଧରିବା। ତ ଆଗେ ଚାଲନ୍ତୁ ଭାଇ ବେସ୍ କାମ ସାରିଦେବା, ଦେନ୍ ଭାଇ ହାଇଲାଇଟ୍ କାମ କରିବା, ଠିକ୍ ଅଛି। ତ ଭାଇମାନେ, ଏଇନା ଆମେ ଏଇ ସ୍ପାଇଡର ମ୍ୟାନ୍ ହେଲା ଭାଇ, ମନ୍ଦିର କାମ କରିବ ମାନେ ଏଇ ଟାଇପ୍ର ହିଁ ବୁଲି ବୁଲି କାମ କରତେ ପଡ଼ିବ। ତ ଭାଇମାନେ, ଏଇନା ଭାଇ ଗ୍ରୀନ୍ ମାରିବା କମ୍ପ୍ଲିଟ୍ ହେଇଗଲା। ଦେଖ ଭାଇ, ବର୍ଡର ସାଙ୍ଗେ ସାଙ୍ଗେ ଭାଇ ମେସିନ୍ ହେଉଛି ମାନେ ଭାଇ ପୁରା ସାଙ୍ଗେ ସାଙ୍ଗେ ହେଇଯିବ। ହେଲେ ଭାଇ ଡିଟେଲିଂ ଟିକେ ଦେଖି ଦେଖି କାମ କରତେ ପଡ଼େ ଭାଇ, କୋଉଠି କେତେବେଳେ ଭାଇ ଟିକେ 19 ବି ହେଇଯାଇଛି ହେଲେ ଶୋଇଲା। ଦୀପୁ ଭାଇ ଏ ଇଏ ସେ ତ ଭାଇ ଭିତରେ ଥିଲା, ବାହାରେ ଯାଇକି କ'ଣ କରୁଛୁ? ଛାଡ଼, ପାଣି ଆଣିତେ ହେଇଥିଲା। ତ ଏଇନା ଭାଇ ଡିସ୍କସନ୍ ହେବ କି ବାପା ବି ଆସିବେ ନା କି ଏଇ ଯେଉଁ ବ୍ଲୁ କଲର୍ ସିଲିଂ ଅଛି ମଝିଟାର, ତା ଯେଉଁ ସାଇଡ଼୍ ବର୍ଡ଼ର ଦେଖୁଛ ତିନିଟା ଅଛି, ତିନିଟା ଡିଜାଇନ୍, ତ କୋଉଟା କ'ଣ ମାରିବା, ତ ସେଟା ଭାଇ ବାପା ଆସିବେ କହିବେ, ଦେନ୍ ଭାଇ ମାରିବା, ଠିକ୍ ଅଛି। ଏଇଟା ଗ୍ରୀନ୍ ଦେଇଦେବା ମଝିଟା ହେଲା। ସେଟା ତ ଗୋଟେ ଡିଜାଇନ୍ ଅଛି, ପିଙ୍କ ପକେଇଦେବା ନା ନାଲିଆ? ମଝିଟା ନାହିଁ ନା, ମଝିଟା ନାହିଁ ନା। ଆମେ ଏଠି ଗୋଟେ ରଙ୍ଗ କରୁଥିଲୁ ଭାଇ, ଜଷ୍ଟ ଗଣ୍ଡାରେ ଟିକେ ଗ୍ରୀନ୍ ଥିଲା ଭାଇ, କୋଉ ଟାଇପ୍ର ମାନେ ପତ୍ର ଭଳିଆ ପୁରା। ତ ଭାଇ ଏଇନା ପ୍ଲାନ୍ ଚେଞ୍ଜ, ଆମେ ମାରିଥାନ୍ତୁ ଭାଇ ଭିତରଟା ଏଇନା ନାଇଁ ଭାଇ, ଯେଉଁ ସାଇଡ଼୍ ଯେଉଁ ମରା ହେଇଛି ୟେଲୋ ଟାଇପ୍ର ଗୋଟେ ବେସ୍ଟା ମରା ହେଇଛି ଗୋଟେ, ଯେଉଁଟା କୁହନ୍ତି ଭାଇ ବଡି କଲର୍ କହିପାରିବ। ତ ତାର ଯେଉଁ ଭାଇ ବର୍ଡ଼ରଟା ଅଛି ଦେଖ, ସେଟାକୁ ଭାଇ ମାରିବା ପିଙ୍କ।
ଡିପ୍ ପିଙ୍କ, ଠିକ୍ ଅଛି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ସୋ ଭାଇମାନେ, ଦେଖିପାରୁଥିବ ଏତିକି ମରା ହେଲାଣି ଭାଇ। ନା ପୁଣି ଆଉଥରେ ମେସିନ୍ ଚାଲିଲା କ'ଣ ଭାଇ, ମୁଁ ମାରୁଛି ସ୍ପ୍ରେରେ ଟୋଟାଲି ଭାଇ। ଏଇଟା ଏଇନା ପିଙ୍କ ମରା ହବ ପୁରା, ଠିକ୍ ଅଛି। ତ ଧୀରେ ଧୀରେ ଭାଇ କାମ ଚାଲିଛି। ମୁଁ ଯେମିତି କହିଥିଲି ଭାଇ, ଟୋଟାଲି ଡେଲି ଲାଇଫ୍ରେ ଭାଇ ମୋର କ'ଣ ଚାଲିଛି ନା ମୋଟୋ ଭ୍ଲଗିଂ ସାଙ୍ଗରେ ସେଟା ଇନକ୍ଲୁଡ଼ ରହିବ। ତାପରେ ନାଇକି ଭାଇ ମୁଁ ଡେଲି ଲାଇଫ୍ ଭ୍ଲଗିଂ କରିବା ଷ୍ଟାର୍ଟ କରିଦେବି, ନାଇଁ ଭାଇ, ମୋଟୋ ଭ୍ଲଗ୍ ସହ ରହିବ, ଠିକ୍ ଅଛି। ଖାଲି ଭ୍ଲଗିଂ ନାହିଁ, ଠିକ୍ ଅଛି ଭାଇ, ମୋଟୋ ଭ୍ଲଗିଂ ସାଙ୍ଗରେ। ହଁ, ସୋ ଭାଇ ମାନେ ମୁଁ ଏଇନା ଫାଷ୍ଟ ସେଇଟା ମାରୁଛି ପୁରା ଏଇଟା କମ୍ପ୍ଲିଟ୍। ଭାଇ ସେଠୁ ଆସିସାରିଲେଣି ଏତିକି ଦୂର ଭାଇ। କ'ଣ ଏଇଟା ଗୋଟେ ଗୋଟେ ପୁରା ସଟେଇକି ପୁରା ପାଖରୁ ମାରତେ ପଡ଼ୁଛି ନା, ତ ଏଇଟା ଟିକେ ହାଲକା ଫୁଲକା ଟାଇମ୍ ଲାଗେ, ଯେଉଁଟାକି ଲାଗିବ ଭାଇ। ଭାଇ ଅବଭିୟସ୍ କଥାଟା ଭାଇ, ଯେତେବେଳେ ଡିଟେଲିଂ କାମ କରିବ ତ ଭାଇ ତୋତେ ପୁରା କ'ଣ ଭାଇ ଘଣ୍ଟେ ଜାଗାରେ ଭାଇ 2 ଘଣ୍ଟା ବି ଲାଗିପାରିବ, ଠିକ୍ ଅଛି। ତ ଭାଇ ମୁଁ ଫଟୋଟା ଆଗେ ସାରେ, ଦେଖିବା କେତେ କ'ଣ ଯାଉଛି ଆଜିକାର କାମ ଭାଇ। ତା ମଧ୍ୟରେ ପୁଣି ବ୍ରେକ୍ ଅଛି, ପୁଣି ଆଜି ବାହାରିବାର ଅଛି। ମୁଁ ଜାଣିଛି ଭାଇ ଆସିଲା ବେଳେ ଟିକେ ମୋର ଅଡ଼ିଓଟାରେ କିଛି ପ୍ରୋବ୍ଲେମ୍ ହେଇଥିଲା। ଯେମିତି ମୁଁ କହିଥିଲି ଭାଇ, ଗୋଟେ ଅପସନ୍ ଥିଲା ଭାଇ କ୍ୟାମେରାରେ, ଯେତେବେଳେ ତୁମେ ଭାଇ ଏକ୍ସଟର୍ନାଲ୍ ଭାଇ କ'ଣ ଭାଇ, ମୁଁ ବି କ୍ୟାମେରାରେ ନୂଆ ନା ଭାଇ, ମୁଁ ଜାଣିନି ତାର କ'ଣ ଅଛି କ'ଣ ସେଟିଂ ଅଛି। ତ ମୁଁ ଆସିକି ଯେତେବେଳେ ଏଇଠି ଭାଇ ପହଞ୍ଚିଲି ପରସଳା ଛକରେ, ଦେନ୍ ଭାଇ ମୁଁ ଦେଖୁଛି କି ମୋ ଅଡ଼ିଓ ଟିକେ ଠିକ୍ଠାକ୍ କିଛି ସୁଟ୍ ହେଇନାହିଁ। ହଁ, ତ ଯେତେବେଳେ ହେଇନି ମୁଁ ଦେଖିଲି କ'ଣ ହେଇଛି ପ୍ରୋବ୍ଲେମ୍। ଯେତେବେଳେ ସେଟିଂରେ ଯାଇକି ଦେଖୁଛି ଭାଇ, ସେଠି କ'ଣ ହେଇଛି କୁହ ନା, ଗୋଟେ ଥାଏ ଭାଇ ଅଡ଼ିଓ କ'ଣ ଗୋଟେ ଥାଏ, ସେଟା ଷ୍ଟିରିଓରେ ଅଛି, ଯେଉଁଟାକି ଭାଇ ମନରେ ହେବା କଥା। ତ ସେଇପାଇଁ ଭାଇ ଟିକେ ଗଡ଼ବଡ଼ ହେଇଥିଲା, ସରି ସେଇପାଇଁ ଭାଇ ମାନେ। ସେଇପାଇଁ ଭାଇ ମୁଁ ଆସିଲା ବେଳେ ବେଶୀ କ୍ଲିପ୍ ବି ପକେଇନି, ଯେତିକି ଯାହା ହେଇଛି ଭାଇ ଭଲ ଭଲ କ୍ଲିପ୍ କେତେଟା ପକେଇ ଦେଇଛି। ତ ଚାଲନ୍ତୁ ଭାଇ ମାନେ, ଏଇନା ଭାଇ କାମ ଷ୍ଟାର୍ଟ କରିବା, ଦେନ୍ ଭାଇ ସାରିବା, ମାନେ କ'ଣ ଶୀଘ୍ର ସାରିବା, ଶୀଘ୍ର ଦେନ୍ ଘରକୁ ବି ବାହାରିବା ହେଲା। ଆଜି ଭାଇ ପଳେଇବା ଆମେ କେଉଁଝର, ବଟ୍ କାଲିଠୁ ଏଇଠି ଭାଇ ରହିବା ପୁରା। ତ ଭାଇ ମାନେ ଏଇନା ଯେ ଏତିକି ନି ମାରିଲୁ ଭାଇ ଉପରଟା, ଦେନ୍ ଭାଇ ସେଟା ତ କମ୍ପ୍ଲିଟ୍ ହେଇଗଲା ସାନ ମନ୍ଦିରର। ଦେନ୍ ଭାଇ ଏଇଟାର କ'ଣ ଭାଇ ଏଇଟା ଟାଇମ୍ ଲାଗୁଛି ନା ଟିକେ ଟିକେ କରିକି। ଦୀପୁ ଭାଇ କିଛି କାମ କରୁନାହାନ୍ତି, ସିଏ ଖାଲି ବସିକି ହାଇ ହାଲୋ କରୁଛନ୍ତି, ତା ମାଣ୍ଡୁ ସାଙ୍ଗରେ କଥା ହେଉଛି ହେଲା।
भाईजान, कुछ ज्यादा नहीं हो गया ये? मतलब कुछ।
ତ ଏଇନା ଭାଇ ହେଇଗଲାଣି 1 ବାଜିଗଲାଣି ପାଖାପାଖି। ତ ଯିବା ଏଇନା, ଖାଇବା ପିଇବା ଟାଇମ୍ ହେଲାଣି, ଯିବା ଚାଲ। ସୋ ଭାଇମାନେ, ଆମେ ଆସିକି ମନ୍ଦିରର ଭାଇ କାମ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଭାଇ। ମନ୍ଦିରଟା ହେଉଛି ଭାଇ ପରସଳା, ଯେଉଁ ରିମୁଳି ପଛକୁ ଭାଇ ଯେଉଁ ଗାଁ ଅଛି କହିଥିଲି। ତ ଦେଖିପାରୁଥିବେ ଭାଇ, ବୋର୍ଡ଼ ଫୋର୍ଡ଼ ବି ଥିଲା, ରାସ୍ତା ତ ଦେଖି ଜାଣି ସାରିଥିବେନି ଯେଉଁମାନେ ଏଇ ସାଇଡ଼୍ ରହୁଥିବେ। ତ ଆସିକି ଆମେ ଭାଇ ମାନେ ଏଇଠି କାମ ଷ୍ଟାର୍ଟ ହେଇସାରିଲାଣି। ତ ଚାଲନ୍ତୁ ଭାଇ ଫାଷ୍ଟ କାମ କରିବା। ଦୀପ ଭାଇ ତଳେ ଗନ୍ ଧରିକି ଠିଆ ହେଇଛନ୍ତି ଭାଇ, ମୁଁ ମାରିଥିଲି ଉପରେ ରେଡ଼୍, ବାପା ଭାଇ ଭିତରେ କାମ କରୁଛନ୍ତି। ତ ଚାଲନ୍ତୁ ଭାଇ ଫଟଫଟ ଆଗେ କାମ ଷ୍ଟାର୍ଟ କରିବା। ମାନେ ଭାଇ କାମର ଭିଡ଼ ପୁରା ଅଛି, ମାନେ ପୁରାଟାକୁ ମାରିତେ ପଡ଼ିବ, ମାନେ କେଉଁ ରେଞ୍ଜର କାମ କରତେ ପଡ଼ିବ ଜାଣିପାରୁଥିବେ। ଦେଖିବା ମଝିରେ ମଝିରେ ଭାଇ ମୁଁ ବ୍ଲଗ୍ ବି କଣ୍ଟିନ୍ୟୁ କରିବି, ଠିକ୍ ଅଛି। ତ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ିକି ରୁହନ୍ତୁ।
A few moments later.
Show ଭାଇମାନେ, ଏଇନା ଆମେ ଭାଇ ମାରୁଥିଲି ଭାଇ, ଯେମିତି କହିଲି ଭାଇ, ଭିତରେ ସେପଟେ ଭାଇ ରଙ୍ଗ ମରା ହେଉଥିଲା। ରଙ୍ଗ ମାନେ କ'ଣ ଭାଇ, ଏଇ ଯେଉଁ ଏଇ ଟାଇପ୍ର ଯେଉଁ ଡିଜାଇନ୍ ଅଛି ହ୍ୱାଇଟ୍ର, ସେଇଟା ମରା ହେଉଥିଲା ଭାଇ ସେପଟେ। ତ ଏଇଟା ହେଉଛି ଭାଇ ମନ୍ଦିର ଡିଜାଇନଟା ଏଇ ଟାଇପ୍ର କିଛି ଅଛି। ତ ସେପଟେ କେମିତି କ'ଣ କମ୍ବିନେସନ୍ରେ ମରା ହେଇଛି ମୁଁ ଦେଖେଇ ଦେଉଛି, ରୁହ, ମାଡ଼ି ଚାଲ। ତ ଏଇଆ ଦେଖ, ଏପଟଟା କମ୍ପ୍ଲିଟ୍ ହେଇଗଲା ଗୋଟେ ଟାଇପ୍ର, ମିନ୍ସ ତଳଟା ଖାଲି ଭାଇ ଭିତର ଯେମିତି ହାଇଲାଇଟ୍ ଫିଟା ହେଇଛି, ଏଇ ଟାଇପ୍ର ଭାଇ ଖାଲି ଫିଟେଇ ଦେବା। ଦେନ୍ ଭାଇ ବାହାର କାମ ସରିଲା। ତାପରେ ହେଲେ ଗୋଟେ ବର୍ଡ଼ର ଅଛି ଭାଇ, ଭିତରେ ଗୋଟେ ଛୋଟିଆ ବର୍ଡ଼ରଟା ଅଛି, ଏଇଟା ଦେଖିପାରୁଥିବେ, ଭିତରେ ଏଇ ଛୋଟ ବର୍ଡ଼ରଟା ଗୋଟେ ଅଛି। ଦେନ୍ ଭାଇ ବାହାର ଏଇ ବର୍ଡ଼ରଟା, ଦୁଇଟା ବର୍ଡ଼ର ମାରି ସାରିଲା ପରେ କାମ କମ୍ପ୍ଲିଟ୍, ଠିକ୍ ଅଛି। ହଁ, ଇନା କେହି ଗାଧିବ? ତୁ ଗାଧିବୁ? ଗାଧା। ସେଇପାଇଁ କହୁଛି ସାର୍, ଗାଧେଇବୁ କି?
ଏମିତି ବନାନି।
ହେଲା। ତ ଏଇନା ଭାଇ ଭିତର କାମ, ହଁ। ସୋ ଏଇନା ଭାଇ ମୁଁ ମାରିବି କୋଉଟା କୁହନା, ଓ ଯେଉଁ ୟେଲୋ ମରା ହେଉଥିଲା ଗୋଟେ ଟାଇପ୍ର, ଦେଖି ଦେଉଛି ରୁହ। ଏଇଗା ଏପଟେ ଏଇଟା ଅଧା ହେଇଛି ଭାଇ, ସେଟା ମୁଁ କଣ୍ଟିନ୍ୟୁ କରିବି। ମୋ ଅସ୍ତ୍ର ଶସ୍ତ୍ର ସବୁ ରହିଲା, ଉପରେ ରଙ୍ଗ ଅଛି। ତ ଚାଲନ୍ତୁ ଭାଇ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ସୋ ଭାଇ ମାନେ ନା ମୁଁ ଉପରଟା ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଥିଲି ଭାଇ, ସକାଳ ପୁରା ଆଜି ଟୋଟାଲି ଭାଇ ମୁଁ ଭ୍ଲଗ୍ କରିନି, because of ଭାଇ ଯେମିତି ଭାବରେ ବାହାରେ ମାନେ କାମ ଚାଲିଲା ବେଳେ ତ ଭାଇ ଭ୍ଲଗ୍ କରିବାଟା ବହୁତ କଷ୍ଟକର ହେଇଯାଏ। ତ ଆଜି ଭାଇ ଏଇଠି ମୋର ରହିଲା ଷ୍ଟେ। ତ ମୋତେ ଲାଗୁଛି ଭାଇ ଟିକେ ଭ୍ଲଗ୍ରେ ଡିଲେ ହେଇପାରେ, ବଟ୍ ମୁଁ ଟ୍ରାଏ କରିବି ଭାଇ ବହୁତ ଶୀଘ୍ରଠୁ ଶୀଘ୍ର ପକାଇବା ପାଇଁ। ତ ଚାଲନ୍ତୁ ଦେଖିବା, ମୁଁ ଏଇନା ସେ କାର୍ଡ଼ ସେପଟା କଣ୍ଟିନ୍ୟୁ କରିବି ଭାଇ। ଫୋନ୍ ସବୁ ରଖିଦେଇଛି ରୁମ୍ରେ, କ'ଣ ଭାଇ ଚାର୍ଜ ନଥିଲା, ଚାର୍ଜ ଫାର୍ଜ ବସେଇ ଦେଇଛି। ମୋ ପଛରେ ଅଛି ଭାଇ ଦୀପୁ ଭାଇ, ସେ ତାର ଖାଲି ମାଣ୍ଡୁ କମେ କଲ୍ କରୁନି ବୋଲି ଖାଲି ଟାଣା ନାଣା ଟାଣା ନାଣା ହେଉଛି। ଆଉ ମୁହଁଟା ବୁଲିକି I I ଛାଡ଼।
देख तो कैसे शर्मा रहा है।
ତ ଚାଲ ଆମେ କ'ଣ କରିବା ଭାଇ, ଆଉ ବେଶୀ କିଛି ଟାଇମ୍ ୱେଷ୍ଟ ନ କରିକି ଭାଇ ଭ୍ଲଗ୍ ତ ହେଉଥିବ, ରାତି ସାରା ରହିବା ମାନେ ଭାଇ ଆଜି ବୋବାଲ ଭ୍ଲଗ୍ ହେବ, ଠିକ୍ ଅଛି। ମୁଁ ଏଇଟା କଣ୍ଟିନ୍ୟୁ କରେ। ଆଉ ଦେଖିପାରୁଥିବ ମାନେ ପ୍ଲେନ୍ ଗ୍ରୀନ୍ ଥିଲା, ତାପରେ ହଳଦିଆ କରାହେଲା। ଏଇଟା ଦେଖୁଛ, ଗ୍ରୀନ୍, ଲାଇଟ୍ ଗ୍ରୀନ୍, ୟେଲୋ କରିକି ମାରା ହେବ ଆଉ, ଠିକ୍ ଅଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା।
ସୋ ଭାଇମାନେ, ଏଇନା ହେଇଗଲାଣି ଭାଇ ଭିତରେ ଅନ୍ଧାର। କ'ଣ ନା ଭାଇ ବାହାରେ ଲାଇଟ୍ ଅଛି, ବଟ୍ ଭାଇ ଭିତରଟା ପୁରା ଅନ୍ଧାର ହେଇଗଲାଣି। ତ ହାଲକା ଫୁଲକା ଏଇନା ଦେଖାଯାଉନି। ତ ଏତିକି ଯାଏ ମୁଁ କମ୍ପ୍ଲିଟ୍ କରିଦେଲି, ଆଉ ଅଳ୍ପ ସେପଟେ ଅଛି। ତ ଏଇନା ଚାଲନ୍ତୁ ଭାଇ, ଜିନିଷ ଫିନିଷ ସବୁ ପ୍ୟାକିଂ କରିବା। ତ ଜିନିଷ ସବୁ ଉଠେଇକି ରୁମ୍କୁ ନେବା। ଦୀପୁ ଭାଇ, ଜଲ୍ଦି ଜଲ୍ଦି କାମରେ ଲାଗିଯିବା। ଦେନ୍ ଭାଇ ହାଲକା ଫୁଲକା ରୁମ୍ରେ ବି କାମ ଅଛି, ସାରିବା ଚାଲ। ଏଇନା ଭାଇ ପୁଣି ହେଲା ପ୍ଲାନିଂରେ ଚେଞ୍ଜ। କ'ଣ ନା ଏଇଆ ସବୁ ନେଇକି ଯିବା କଥା ରୁମ୍କୁ, ବଟ୍ ଯିବା ନାହିଁ। ଏଠି ଭାଇ ରଖିଦେବା। ଦୁଇଟା କବାଟ ଅଛି, ସେଟାକୁ ଭାଇ ଲକ୍ କରିଦେବା। ଜିନିଷ ସବୁ ଥାଉ ଭିତରେ। ଏଇନା ଲକ୍ ବି କରିବାନି, କ'ଣ ନା ଅଙ୍କଲଙ୍କର ଏଠି ଚାଲିଛି ତାଙ୍କର ଟାଇଲ୍ କାମ, ସେମାନେ ବି ଲଗେଇ ସାରନ୍ତୁ। ମାର୍ବଲ ଫାର୍ବଲ ଲଗାଉଛନ୍ତି, ତାଙ୍କର ହାଲକା ଫୁଲକା କେତେ କାମ ଅଛି, ସେଇଟା ବି ସେମାନେ କମ୍ପ୍ଲିଟ୍ କରିବେ ନା, ଡେଟ୍ ଯେହେତୁ ପାଖେଇ ଆସିଲାଣି। ତ ସେ ତାଙ୍କର କରୁଛନ୍ତି, ଆମେ ଏଠି ଜିନିଷ ରଖିବା। ଦେନ୍ ଭାଇ ଅଙ୍କଲ ଗଲା ପରେ ଦୁଇଟା କବାଟ ଚାବି ପକେଇଦେବା। ଆମେ ତ ଭାଇ ଅଛୁ ଏଠି ଆଜି, ଆଉ ତ ଆମେ ବି ରହିବୁ ଭାଇ, ଟେନସନ୍ କିଛି ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ଆମେ ଫ୍ରେଶ୍ ଫ୍ରାସ୍ ହେବା, ଦେନ୍ ଭାଇ ବାହାରିବା ଟିକେ ଯିବା ଛକ ଆଡ଼େ, କେତେ ଜିନିଷ ଆଣିବାର ଅଛି। ଦୀପୁ ଭାଇ ଅଛ ନା?
ହଁ, ଅଛି, ବଞ୍ଚିଛି।
ଅଛ ତ? ଓକେ, ଠିକ୍ ଅଛି। ତ ଯିବା ନା ଛକ ଆଡ଼େ?
ଚାଲ।
ହଉ, ଏଇଟା ରଖି ରୁଖା ଦିଅ।
ଚାଲ ପଚାରିବା।
ସୋ ଭାଇମାନେ, ଆଜି ହବ ଭାଇ ରାତିରେ ବ୍ଲଗ୍। ମାନେ ଦେଖ ଏଇନା ଭାଇ ଆମେ ପୁରା କାମ କରିବା କଣ୍ଡିସନ୍ ନେଇ ଅଛୁ ଭାଇ। ସେଠି ଲାଇଟ୍ରେ ଏତେ ଅନ୍ଧାର ଏତେ ଭଲସେ ଦେଖାଯାଉନଥିବ। ଏଇନା ଭାଇ ଦେଖିଦେଉଛି ଭାଇ, ପୁରା ଆମେ କାମ କରିବା କଣ୍ଡିସନ୍ ଅଛି। ତ ଚାଲନ୍ତୁ ଭାଇ, ଫଟଫାଟ ଆଗେ ଫ୍ରେଶ୍ ହେବା। ଆମେ ଆସିଛୁ ଭାଇ ରୁମ୍ରେ, ବ୍ୟାଗ୍ ପତ୍ର ବି ଅଛି ଭାଇ, ଏଠି ରୋଷେଇ ଫୋଷେଇ କରିବା ପାଇଁ ବି ଅଛି ଭାଇ। ବାହାରେ ଅଛି ସିମେଣ୍ଟ, ଏଇଟା ଆମର କିଛି କାମ ନାହିଁ। ଏଠି ଭାଇ ଅଛି ମନ୍ଦିର। ଦୀପ ଭାଇ ଏକା ମେସିନ୍ ଆଣିକି ଭାଇ ରଖୁଛନ୍ତି ରୁମ୍ ଭିତରେ। ସେଠି ଗୋଟେ ରୁମ୍ ଅଛି। ବାସ୍ ଚାଲ ଆଗେ ରୁମ୍ରେ ସବୁ ରଖିଦେବା, ଦେନ୍ ଭାଇ ଫ୍ରେଶ୍ ଫ୍ରାସ୍ ହେବା। ଦେନ୍ ଭାଇ ଯିବା ଟିକେ ଛକକୁ, ଚା ପାଣି ପିଇକି ଆସିବା। ଚା ଖାଲି ଚା ହିଁ ପିଇବା, ପାଣି ତ ଭାଇ ରୁମ୍ରେ ହିଁ ଅଛି, ରୁମ୍ରେ ହିଁ ମିଳିଯିବ। ତ ପାଣି କାକୁ ଆମେ ସେଠି ପିଇବା, ଠିକ୍ ଅଛି। ତ ବାପା ଆଜି ରହିନାହାନ୍ତି, ବାପା ପଳେଇଛନ୍ତି ଭାଇ କେଉଁଝର। କ'ଣ ଭାଇ ତାଙ୍କର ହାଲକା ଫୁଲକା କିଛି କାମ ଥିଲା, ଠିକ୍ ଅଛି। ଯିବା ଚାଲ, ଆଗେ ଯିବା ଛକକୁ, ସରି, ଆଗେ ଭାଇ ଫ୍ରେଶ୍ ହେବା, ତାପରେ ଯିବା ଛକକୁ, ଚା ପାଣି ଟିକେ ପିଇବା, ଦେନ୍ ଭାଇ ଆସିବା। ମୋର ଏଇଠି ଷ୍ଟିକରର କିଛି ହାଲକା ଫୁଲକା କାମ ଅଛି ଭାଇ ଭିତରେ। କ'ଣ କ'ଣ ପାଇଁ ଷ୍ଟିକର ଛଡ଼ା ହେଉଛି ଭାଇ, ସେଟା ଚ୍ୟାନେଲ୍ ସାଙ୍ଗରେ ଯୋଡ଼ିକି ରହିଲେ ଭାଇ ଭିଡ଼ିଓ ଆଗକୁ ଆସିବ, ସେଠି ଭାଇ ଜାଣିପାରିବେ, ଠିକ୍ ଅଛି। ତ ଆସିକି ମୁଁ ସେଟା ବି ଟିକେ ଛଡ଼େଇବି, ତାର ଭାଇ ରୋଷେଇ କରିବା, ଠିକ୍ ଅଛି। ତ ଭାଇମାନେ ମିଶିକି ରୋଷେଇ କରିବା, କ'ଣ ହେବ ରାତିରେ ଭାଇ ଖାଇବା ପାଇଁ ଖାନା ଆପଣ ବି ଜାଣିପାରିବେ। ଆଉ କେମିତି କ'ଣ ଯିବ ଭାଇ ଆଜି, ମାନେ ପୁରା ବ୍ୟାଚଲର ଟାଇପ୍ର ଭାଇ, ମାନେ ଯେଉଁ ଜାଣିଥିବେ ମାନେ ବ୍ୟାଚଲର ମାନେ ଯେଉଁମାନେ ଭାଇ ବାହାରେ ରୁହନ୍ତି, ସେମାନେ କେମିତି ଭାଇ ରୋଷେଇ ଫୋଷେଇ କରିକି ରୁହନ୍ତି, ସେଇ ଟାଇପ୍ର ଭାଇ ଆଜି ଭାଇ ପୁରା ଫିଲ୍ ହେବ। ତ ଚାଲନ୍ତୁ ଭାଇ ଫଟଫାଟ କାମ ଷ୍ଟାର୍ଟ କରିବା, ଠିକ୍ ଅଛି। କ'ଣ ଭାଇ ବେଶୀ ଲେଟ୍ କରୁଥିଲେ ଭିଡ଼ିଓଟା ଏଡ଼ିଟିଂ ବି କରତେ ମୋତେ ଟାଇମ୍ ଦରକାର ନା, ତ ବେଶୀ ଲେଟ୍ ହେଇଯିବ। ତ ଚାଲନ୍ତୁ ଭାଇ କାମ ଷ୍ଟାର୍ଟ କରିବା। ସୋ ଭାଇମାନେ, ଏଇନା ଆମେ ଯିବା ଚାଲ କୁଆଡ଼େ ନା, ମୁଁ ଯେମିତି କହୁଥିଲି ଭାଇ ଫ୍ରେଶ୍ ଫ୍ରାସ୍ ହେଇଗଲୁ ପୁରା। ଦୀପୁ ଭାଇ ବି ପୁରା ହିରୋ, ମୁଁ ବି ପୁରା ହିରୋ, ଠିକ୍ ଅଛି। ଆମ ଟେଲୁ ଭାଇ ବି ପୁରା ହିରୋ ହେଇକି ବାହାରିଲୁ। ଆମେ ଯିବୁ ଏଇନା ଭାଇ କୁଆଡ଼େ ନା ଛକକୁ। ଭାଇ ଫ୍ରେଶ୍ ଫ୍ରାସ୍ ହେଇକି ଯିବା, ଟିକେ ଚା ଫା ପିଇକି ଆସିବା। ଏଇନା ଭାଇ ଲାଇନ୍ ପଳେଇଛି, ପୁରା ଗାଁଟା ଅନ୍ଧାର A to Z। ଏଇନା ଭାଇ ମୁଁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ତଳେ ଯାଇକି ଭାଇ ଟିକେ ହାଲକା ଫୁଲକା ଭିଡ଼ିଓ ବନେଇଲି। ବ୍ୟାକ୍ ସାଇଡ଼୍ କରି ଭାଇ ମୁଁ ପୁରା ଅନ୍ଧାର ହେଇଛି ଭାଇ, ବ୍ୟାକ୍ ସାଇଡ଼୍ ଖାଲି ଲାଇଟ୍ଟା ଅଛି ବୋଲି ଟିକେ ଦେଖାଯିବା କଥା, ନହେଲେ ଭାଇ ନାହିଁ। ଯିବା ଚାଲ ଫଟଫାଟ ଟିକେ ନାଗି ଯିବା, ଟିକେ ଚା ଫା ପିଇବା, ଦେନ୍ ମଶା ଧୂପ ଗୋଟେ ଆଣିବା, ନହେଲେ ରାତିରେ ଆଜି ରହିହେବନି। ତାପରେ ଆଉ ଯାହା ସେଠିକି ଯାଇକି କାମ ଅଛି କ'ଣ ଅଛି, ଚାଲନ୍ତୁ ସେଠିକି ପହଞ୍ଚିବା, ତାପରେ ମୁଁ କହୁଛି, ଠିକ୍ ଅଛି। ଚା ପିତେ ଆସିଛୁ ଭାଇ, ଯେମିତି କହିଲି। ଆଜି ପୁରା ଗାଁଟା ସାରା କୁଆଡ଼େ ଲାଇନ୍ ନାହିଁ, ଆଉ ଗୋଟେ କାଇଁ ମ। ତ ଚାଲନ୍ତୁ ଟିକେ ଚାର ଚୁସ୍କି ମାରିଦେବା, ଦେନ୍ ଭାଇ ଯିବା ଟିକେ କ'ଣ ଆଉ ଗୋଟେ ନା। ଆଉ ମାନେ ଭାଇ ଦୀପୁ ଭାଇଙ୍କୁ ସେ ଚା ଦେବେନି କହୁଛନ୍ତି। ତ ଚାଲ ଭାଇ ଆଗେ ଗୋଟେ ଚାର ଚୁସ୍କି ମାରିଦେବା, ଦେନ୍ ଭାଇ ବାହାରିବା ଯିବା ଛକ ଆଡ଼େ, ହାଲକା ଫୁଲକା ମାର୍କେଟିଂ କରିବା, ଦେନ୍ ଭାଇ ଯିବା ଆଉଥରେ ରୁମ୍କୁ। ଭାଇ ଆମର ବନାଉ ତିନିଟା ଜାଗା 10 10 ଲେଖି, ମୁଢ଼ି ଦେବନି ଆଉ ସେଠୁ ସବୁ ଦେବ ହେଲା, ହାଲକା ଲଙ୍କା ବି ଦେବ, ରାଗ ତିନି ଜାଗା 10 10।
ଜାଗା।
ହଁ।
ଚନା ତ?
ହଁ। ଖାଲି ଚାନା ଏଇଟା ସବୁ ମିଶେଇ ଦିଅ ହେଲା, ମୁଢ଼ି ଦେବନି ଆଉ ରାଗ ବି ଟିକେ ମୁଢ଼ି ଦେବ ନାହିଁ, ଆଉ ଗୋଟେ ରାଗ ଟିକେ କରିବ ହାଲକା ଆଉ।
ଚାନା ତ?
ହଁ। ତ ଭାଇ ମାନେ ଏଠି ଦେଇଦେଲୁ ଭାଇ ଚଣାର ଅର୍ଡ଼ର, ତିନି ଜଣ ଅଛୁ ତ ତିନି ଜଣ 10 10 ଲେଖା ଦେଇଦେବା। କ'ଣ ମାନେ ଭାଇ ଏଇଟା ଦେଖିଲା ମାନେ କ'ଣ ଆଗେ ପାଟିରୁ ଭାଇ ଜିଭ୍ ଲପ ଲପାଇ କହିଦେନି ନା।
ହଁ।
ଭାଇ ତମେ ଦେଖାଯାଉନ ଭାଇ, ଦି ଜଣ ଯାକ କେହି ଦେଖାଇଦେନି।
ନା, ତୋଟା ଦେଖିବା।
ର ଦେଖିବା।
ତୁ ଏମିତି ଭାଇ ମଜା ଗୁଡ଼ା ଫ୍ଲାସ୍ ଲାଇଟ୍ ଲଗେଇକି ଦେଖିବ।
ଅଛ ନା ନାଇଁ କିଏ ଜାଣି। ଆରେ ହଁ ରେ, ଅଛନ୍ତି ରେ।
ହଁ, ବଞ୍ଚିଛି ଭାଇ।
ଅଛନ୍ତି ଅଛନ୍ତି ଅଛନ୍ତି, ଠିକ ଅଛି। କାହାର କାହାର ମ୍ୟାଚ୍ ଚାଲିଛି?
ହାଇଦ୍ରାବାଦ ଟୁ MI, ଆଜି ବହୁତ ବଡ଼
IPL। ଚାଲୁ ଚାଲୁ ଦେଖିବା କିଏ ଜିତୁଛି। ତ ମୁଁ ଏଠି ର ଚଣା ଆଣିସା ଏକାସରେ ବସିକି ଖାଇକି ଦେଖିବା ହେଲା।
ମୁଢ଼ି ନାହିଁ?
ନା, ମୁଢ଼ି ନାହିଁ। ସୋ ଭାଇ ମାନେ ଚାଲନ୍ତୁ ଟିକେ ଚଣାଟା ଟେଷ୍ଟ କରିବା। ଯାହା କୁହ ଭାଇ ବନଉଛ ଏକ ନମ୍ବର। ଭାଇ ପରସଳା ଛକ ଉପରକୁ ଯଦି ତୁମେ ଆସିବ ନା, ନିହାତି ଟେଷ୍ଟ କରିକି ଯିବ। ସକାଳେ ତ ସବୁବେଳେ ରୁହ?
10ଟା ବେଳେ ଖୋଲା ହଉଛି।
ପୁରା ଆଉ ଦିନ ସାରା?
2ଟାରୁ 3ଟା ପର୍ଯ୍ୟନ୍ତ।
2ଟା 3ଟା ବନ୍ଦ, ତାପରେ ଆଉଥରେ ରାତି ଭୋଜନ।
ରାତି 8:30। ଦିଅ ଟିକେ ଦିଅ।
ଆଉ ଯେ ବଢ଼ିଆ। ଆଉ ଭାଇ ଅଲଗା ପ୍ରକାର ଟେଷ୍ଟ ଅଛି। ଚାଲ ଧରିକି ଯିବା, ରୁମ୍ରେ ଖାଇବା। ଭାଇ, କେମିତି ଚଣା?
चूड़ा तो बोलते था कि आसमान को देखो, बारिश होने वाली है।
ସାଇଡ୍ ତ ସବୁ କଳା ଦେଖାଯାଉଛି।
सही तो କହୁଛି, सही तो।
ତ ଛାଡ଼, ଏଇନା ଯିବା ରୋଷେଇ ଫୋଷେଇ କରିବା, ଖାଇ ପିଇବା, ଶୋଇବା, ପୁଣି ଆଉଥରେ ସକାଳୁ ଉଠିକି କାମ କରିବା।
देखो मेरा मैच।
ସୋ ଭାଇମାନେ, ଆମର ଏଇନା କାମ ଷ୍ଟାର୍ଟ କଲା। ଏଠି ଅଛନ୍ତି ଭାଇ ଦୀପୁ ଭାଇ। ଏଠି ଅଛି ଆମର ଯେଉଁ ଷ୍ଟିକର କଟା ହେଇକି ଅଣା ହେଇଛି ଭାଇ, ଆମ ଦୋକାନ ଏକା କଟା ହେଇଛି, ଠିକ୍ ଅଛି। ତ ଏଠି ଭାଇ ଲେଖା ହେଇଛି ଜୟ ମା ତାରିଣୀ। ଯେମିତି କହିଲି ବା, ଏଇଟା ହେଉଛି ତାରିଣୀ ମାଙ୍କ ମନ୍ଦିର। ତ ତାରିଣୀ ମାଙ୍କ ମନ୍ଦିର ଲାଗିବ, କେଉଁଠି ଲାଗିବ ବଟ୍ ଭାଇ ସେଟା ଆପଣ ଲାଗି ସାରିଲା ପରେ ଦେଖିବେ, ଠିକ୍ ଅଛି। ତ ଏଇନା ଚାଲନ୍ତୁ ଭାଇ, ଆମେ ଆମ କାମକୁ କଣ୍ଟିନ୍ୟୁ କରିବା। ମୁଁ ଏଟା ଆଗେ ଛଡ଼େଇ ସାରେ, ଯେତିକି ଅଛି ଭାଇ ଉପରେ ଅଛି, ଆହୁରି ଭାଇ ଗୋଟେ ଭିତରେ ରୋଲ୍ ଅଛି, ଛୋଟ ଛୋଟ ସାରେ। ତାପରେ ଭାଇ ଆଜି ରୋଷେଇ କରିବା। ମାନେ ଦୀପୁ ଭାଇ ଦେଖ, ଯେମିତି ଭାଇ ତୁ ବନେଇବୁ ଜାଣିଛ, ମାନେ ଜାଣିଛ ନା, ଯେଉଁ ପିଲା ଚାକିରି ବାକିରି କରୁନାହାନ୍ତି, ବ୍ୟାଚଲର ରୁହନ୍ତି ଯାଇକି ଏକଲା ନିଜେ ରୋଷେଇ କରନ୍ତି, ଆଜି ସେଇ ଟାଇପ୍ର ଫିଲ୍ ହେବ।
ମୁଇଁ ବନେ
ମାନେ ଆମେ ଗୋଟେ ହଷ୍ଟେଲରେ ଅଛୁ ଭାଇ, ନିଜେ ରୋଷେଇ କରିବୁ, ନିଜେ ଖାଇବୁ। କ'ଣ ମାନେ ଭାଇ, ମୁଁ ଛୁଆବେଳୁ କହିତେ ଗଲେ କେଉଁଠି ମାନେ ବାହାରେ ରହିଛି, ମାନେ ପାଟନାରେ ଯେଉଁ କହୁଥିଲି ସେଠି ବାହାରେ ଥିଲି ଭାଇ, ଭୁବନେଶ୍ୱରରେ ବି ଥିଲି। ବଟ୍ ଭାଇ ଏଇ ଟାଇପ୍ର ନିଜେ ରୋଷେଇ କରିକି ଖାଇବାର ଭାଇ ଫିଲିଂଟା ଗୋଟେ ଅଲଗା। ତ ମୁଁ ଜାଣିଛି ଭାଇ କେମିତି କ'ଣ ଲାଗେ। ତ କ'ଣ କହୁଛ ଭାଇ, ତୁ ରହିଛୁ କେବେ ଆଗରୁ ଏକଲା ସେମିତି ନିଜେ ରୋଷେଇ କରିକି?
ନାଇଁ, ପରା ଘର କଥା ମନେ ପଡୁଛି।
ବାସ୍ ଠିକ୍ ଅଛି। ତ ଆଜି ଭାଇ, ଆଜି ଦେଖ ଭାଇ, ଭାଇ ରୋଷେଇ କରିକି ଖୁଆଇବ, କେମିତି ଲାଗିବ କହିବୁ ନିହାତି, ଠିକ୍ ଅଛି।
ଆଉ
ଭାତ ତ ଭାଇ ଅଲରେଡ଼ି ସକାଳେ ହେଇକି ଥିଲା ଭାଇ, ସେଗା ଅଛି ଭାଇ, ମାଇଣ୍ଡ କରିବେନି କି ବାସି ଖାଉଛ ବୋଲି। ଭାଇ ଭାତ ସବୁବେଳେ ରହିବ ଭାଇ। ଆଉ ପୁଣି କେଉଁଝରିଆ କି ଓଡ଼ିଶା ମାନଙ୍କ ଭାଇ ଫେମସ୍ ପଖାଳ ଭାତ ଭାଇ। କୁହନ୍ତି ରାଇସ୍ ୱାଟର ନା କ'ଣ କୁହନ୍ତି ସେଟାକୁ?
ଇଂଲିଶରେ ୱାଟର ରାଇସ୍।
ୱାଟର ରାଇସ୍ ଯେଉଁଟା କୁହନ୍ତି ଭାଇ, ସେଟା ଛାଡ଼ିଦିଅ ଭାଇ, ଆମର ସେଥିରେ ଲେନଦେନ ନାହିଁ। ଆମର ଭାଇ ଦେଶୀ ପଖାଳ, ଠିକ୍ ଅଛି। ତ ଭାଇ ତାଙ୍କର ଖାଇଦେବେ ପଖାଳ। ଆମର ରାତିରେ ଭାଇ ଟିକେ ଦୀପୁ ଭାଇଙ୍କ ଦେହ ବି ଟିକେ ଖରାପ ଅଛି, ତଥାପି ଆମେ ଖାଇବାନି ପଖାଳ, ଆମେ ଭାଇ ଖାଇବା ଭାତ। ଭାତ ଅଛି ଭାଇ ନା, ଗୋଟେ ଡାଲମା ଟିକେ ବଢ଼ିଆ ସେ ବନେଇଦେବା, ଡାଲି ଫାଲି। ତାପରେ ଭାଇ ଅଛି ଭାଇ ସୋୟାବଡ଼ି ଭାଇ, ଆରାମସେ ତରକାରୀ କରିବା, ଦେନ୍ ଖାଇବା। ଆଜି ହେବ ଭାଇ ନାଇଟ୍ ଲାଇଫ୍ ବ୍ଲଗ୍, ଠିକ୍ ଅଛି ଭାଇ। ସକାଳେ ମୁଁ ବ୍ଲଗ୍ ବନେଇ ପାରିଲିନି ଭଲସେ, ଏଇନା ଭାଇ ରାତିରେ ହିଁ ବ୍ଲଗ୍ ହେବ। ତା ଉପରୁ ପୁଣି ଭାଇ ଆଜି ହେବ ଭାଇ ଭୋଜି।
ଓ ମାନେ ଭୂତ ଭୂତ କାହିଁକି?
ବାସ୍ ଆଜି ହେବ ଭାଇ ଭୋଜି। ଦୀପୁ ଭାଇ ତ ପଛରୁ ଦେଖ ଧରିଛି ଗୋଟେ, ଦେଖ ହାତଟା ଆଇଲା ଆଇଲା, ଏଇ ଧରିଲା।
କେତେ ଖୁସି।
ତ ଭାଇ ଚାଲ ଆଗେ ଆମେ କାମ ସାରିବା, ତାପରେ ଭାଇ ମଜାକ ମସ୍ତି ତ ରାତି ସାରା ହେବ, ଠିକ୍ ଅଛି। ତାପରେ ମୋତେ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି, ତ ମୁଁ ଶୀଘ୍ର ସାରେ।
ଟେଷ୍ଟ କରିଦେଉଛି।
ସୋ ଭାଇମାନେ, ପାଖାପାଖି ଏତିକି ସରିଲା କାମ, ଭିତରେ ରୋଷେଇ ବି ହେଉଛି, ଚାଲ ଦେଖିବା। କିସ କିସ କଲ? ଡାଲି ବସିଛି, ଆଳୁ ସିଝା ହେଇଗଲା, ମିଲମେକର ଦୁଇଟା ବସେଇବା,
ବସେଇବା, ଭାଜିଦବା।
ଭାଜିବା, ବାସ୍ ଭାତ ଅଛି, ଖାଇଦେବା, ନାଦିଦେବା। ତାପରେ ଭାଇ ମୁଁ ତ ଭାଇ କରିବି ଭିଡ଼ିଓ ଏଡ଼ିଟିଂ, ଏମାନେ ତାଙ୍କର ଘୋଡ଼ା ବିକିକି ଶୋଇବ ଆଉ ନା ଘୋଡ଼ା ବିକିବ ନା ଛେଳି ବିକିବ। ସବୁ ଭାଇ ଦୀପୁ ଭାଇ ତାର ବସିକି ଏଠି ଦେଖୁଛି କ'ଣ ନା ମ୍ୟାଚ୍। ଆଉ ଏଠି ଭାଇ ପଳେଇଲେ କି?
ହଁ, ସେ ଆସୁଛି କହିକି।
ଆଚ୍ଛା, ଆମର ଭାଇ ଜଣଙ୍କ ସାଙ୍ଗରେ ଥିଲା ଭାଇ, ବସିକି ଆମେ ବରା କଥା ହେଉଛୁ, କାମ କରୁଛୁ, ଠିକ୍ ଅଛି। ସୋ ଏନା ଭାଇ କିଛି ସେଇ ଟାଇପ୍ର ଅଛି। ଫୁଟପାଟ ଏନା ଯିବା, ଖାଇବା ତ ହେଇଗଲାଣି ଭାଇ, ଖାଇବା ଶୋଇବା। ତ ଭାଇ ମାନେ ଆଜିକାର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବ। କମେଣ୍ଟ ଭାଇ, ମୁଁ ଟ୍ରାଏ କରୁଛି ଭାଇ ଡେଲି ଟାଇପ୍ ମାନେ ଡେଲି ଲାଇଫଷ୍ଟାଇଲ୍ ପକାଇବା ପାଇଁ, ତା ସାଙ୍ଗରେ ଭାଇ ଟିକେ ମୋଟୋ ବ୍ଲଗିଂ ହାଲକା ଫୁଲକା ଇନକ୍ଲୁଡ଼ ରହିବ। ତ ଚ୍ୟାନେଲ୍ ସହ ଯୋଡ଼ିକି ରହିଲେ ଭାଇ ମୋତେ ବି ଖୁସି ଲାଗିବ, ଆପଣଙ୍କୁ ବି ଖୁସି ଲାଗିବ, ବହୁତ ଭାଇ ନୂଆ ନୂଆ ଜିନିଷ ଦେଖିତେ ପାଇବେ। ଆଉ ଭାଇ କ୍ୟାମେରା ତ ଜାଣିଛନ୍ତି ଅପଡ଼େଟ୍ ହେଲା ପରେ କ୍ୱାଲିଟି ଭାଇ ଏକ ନମ୍ବର ଆସୁଥିବ, ଠିକ୍ ଅଛି। ସୋ ଭାଇମାନେ କେମିତି ଲାଗିଲା ବ୍ଲଗ୍ଟା ନିହାତି କମେଣ୍ଟ କରିକି ଦେଖି ଜଣେଇବେ। ଯଦି ଆପଣ ଏତିକି ଯାଏଁ ବ୍ଲଗ୍ଟାକୁ ଦେଖିଛନ୍ତି ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ସୋ ଭାଇମାନେ ଆଜିକାର ବ୍ଲଗ୍ଟା ଆମେ ବସ୍ ଆସିଥିଲୁ କେଉଁଠିକି କୁହନା, ଯେଉଁ ଆମ କାମ ଅଛି ସେଠିକି ଆସିଥିଲୁ। ଦେନ୍ ଭାଇ କାମ ଫାମ କଲୁ, ଦେନ୍ ଏଇନା ଭାଇ ଆଜି ଏଇଠି ରହିଣୀ ଅଛି, ମାନେ ଆଜି ଏଇଠି ରହିବା, ଆମେ କେଉଁଝର ଯିବା ନାହିଁ। ସୋ ଭାଇମାନେ ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।